ଗୋଟେ ଦିନ ଟୟ ଟ୍ରେନ୍ ବୁଲିକି ଆସିଲା ପରେ ବାକି ଓଟିରେ 3 ଦିନ ଆମର କେମିତି କଟିଲା, ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ସେକେଣ୍ଡ ଦିନ ଆମେ ବାହାରି ପଡ଼ିଥିଲୁ ଟି ଗାର୍ଡ଼େନ୍ ପାଇଁ। ଟି ଗାର୍ଡ଼େନରେ ବୁଲାବୁଲି କଲା ପରେ ସେଠିକାର କଷ୍ଟ୍ୟୁମ୍ ପିନ୍ଧି ନେଇକି ଫଟୋ ସୁଟ୍ ଏକା କରିଥିଲୁ। ଫଟୋ ସୁଟ୍ ସାଙ୍ଗରେ କଷ୍ଟ୍ୟୁମ୍ କମ୍ବୋ ପ୍ୟାକ୍ ଥିଲା। ତ ସେଠୁ ଆମେ ଯାଇଥିଲୁ ଟି ଫ୍ୟାକ୍ଟ୍ରି। ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କଲା ପରେ ଆମକୁ ଗୋଟେ କପ୍ ଚା ମିଳିଥିଲା ପିଇବା ପାଇଁକି। ତା ଭିତରେ ଥିଲା ଟି ସପ୍। ତ ସେଠୁ ଆମେ କିଛିଟା ଚା ପ୍ୟାକେଟ୍ ଆଣିଥିଲୁ, ତା ସହିତ ଚକୋଲେଟ୍ ଦୋକାନ ବି ତା ଭିତରେ ଥିଲା। ତ ସେଠୁ ବୁଲାବୁଲି କରିକି ଆସିକି ଡ୍ରେସ୍ ଚେଞ୍ଜ କରିକି ଆମେ ପଳେଇଥିଲୁ ବଟାନିକାଲ ଗାର୍ଡ଼େନ୍। ତ ବଟାନିକାଲ ଗାର୍ଡ଼େନକୁ ଭିତରକୁ ଏଣ୍ଟ୍ରି କରିବା ପାଇଁକି ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିକି ଆମେ ଭିତରକୁ ଯାଇଥିଲୁ। ବହୁତ ସୁନ୍ଦର ଭ୍ୟୁ ଥିଲା। ତ ସେଠୁ କିଛି ସମୟ ବୁଲାବୁଲି କରିଲା ପରେ ନେକ୍ସଟ ପ୍ଲାନ୍ ଥିଲା ଆମର ବୋଟିଂ ପାଇଁ। ତ ବୋଟିଂ କରିବା ପାଇଁକି ଆମେ ଯାଇକିନି ତା ଭିତରେ ଚାରିଜଣିଆ କମ୍ବୋ ପ୍ୟାକ୍ରେ ବୋଟିଂ କରିଥିଲୁ। ତ ତାପରେ ଆମେ ବାହାରି ପଡ଼ିଥିଲୁ ରୋଜ୍ ଗାର୍ଡ଼େନକୁ, ଯେଉଁଠିକି ରୋଜ୍ର ବହୁତ ମାନେ କିଛି ଫୁଲ ହିଁ ନଥିଲା। ତ ସେଠିକାର ଲୋକ କହିଲେ କି ସିଜିନ୍ ଅପ୍ ଡାଉନ୍ ଅଛି ବୋଲି ନାହିଁ। ତ ଏଇଟା ଥିଲା ନେକ୍ସଟ ଡେ, ମାନେ ଥାର୍ଡ଼ ଡେ। ଥାର୍ଡ଼ ଡେ ଆମେ ପଳେଇଥିଲୁ ସୁଟିଂ ପଏଣ୍ଟକୁ। ଥଣ୍ଡା ପାଗକୁ 2 କପ୍ ଚା ପିଇ ଆମେ ଉପରକୁ ପଳେଇଥିଲୁ ସୁଟିଂ ପଏଣ୍ଟକୁ। ତ ସେଠି ବହୁତ ସୁନ୍ଦର ଭ୍ୟୁ ଦେଖିଲା ପରେ ନେକ୍ସଟ ଆମେ ଆସିଥିଲୁ, ଏଇଟା ପାଇନା ଟ୍ରି ଥିଲା ଗାର୍ଡ଼େନଟା। ତ ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଆସିକି ଆମେ ଲଞ୍ଚ କରିଦେଇକି ତାପରେ ଆମେ ବାହାରି ପଡ଼ିଥିଲୁ କର୍ଣ୍ଣାଟକ ଗାର୍ଡ଼େନ ପାଇଁକି। ତ ବୁଲାବୁଲି କଲା ପରେ ଏଇଟା ଥିଲା ଫୋର୍ଥ ଡେ, ଯେଉଁଟାକି ଆମେ କୁନ୍ନୁର ପାଇଁ ପ୍ରିପେୟାର ହେଇକି ପୁରା ଚେକ୍ଆଉଟ୍ କରିକି ହୋଟେଲରୁ ବାହାରି ଆସିଥିଲୁ। ତ ଯାଇକି ଆମେ ପହଞ୍ଚିବା ବାଟରେ ତ ଆମର ପଡ଼ିଯାଇଥିଲା ଟି ଗାର୍ଡ଼େନ୍। ଏଇ ଟି ଗାର୍ଡ଼େନଟା ପୁରା ବାଦଲକୁ ପୁରା ଛୁଉଁଥିଲା। ତ ସେଠୁ ଆମେ ବାହାରିଥିଲୁ ଡଲଫିନ୍ ପଏଣ୍ଟକୁ। ତ ସେଦିନ ଯେହେତୁ କାମ ଚାଲିଥିଲା, ଆମକୁ ଭିତରକୁ ଯିବାକୁ ମିଳିଲାନି। ସେଠି କିନ୍ତୁ ବହୁତ ଭଲ ଭଲ ଜିନିଷ ମିଳୁଥିଲା ଆମର, ଯେମିତି ହେଲା ଗୋଟା ମସଲା ଟାଇପ୍ର। ତ ଆମେ ଆସିକି କୁନ୍ନୁରରୁ ରିଟର୍ଣ୍ଣ କଲୁ ଚେନ୍ନାଇ। Thank you for watching, bye.